ସୁନ୍ଦରଗଡ଼ ଜିଲ୍ଲା ବାଙ୍କି ରେଞ୍ଜର ଟୁଙ୍ଗୁରି ଜଙ୍ଗଲରେ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ତେବେ କେମିତି ହାତୀର ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇପାରିନାହିଁ। ଘଟଣାସ୍ଥଳରେ ରାଉରକେଲା ଡିଏଫ୍ଓ, ଏସ୍ସିଏଫ୍ ଏବଂ ରେଞ୍ଜର ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ହାତୀଟି ମରି ପଡ଼ିଥିବା ଦେଖି ସ୍ଥାନୀୟ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ଦେଖିନିଅନ୍ତୁ।
ଆମେ ବାଙ୍କି ରେଞ୍ଜରେ ଅଧୀନରେ ଅଛୁ ଏବଂ ଏହି ରେଞ୍ଜରେ ଗତକାଲି ବିଳମ୍ବିତ ରାତି ବା ଭୋରରୁ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି ଏବଂ ଏ ହାତୀର ମୃତ୍ୟୁ କାହିଁକି, କେଉଁ ପରିସ୍ଥିତିରେ ହେଇଛି, ଏ ନେଇକି ସିଧାସଳଖ ଭାବରେ ଆମ ସହିତ ଆରସିସିଏଫ୍ ଅଛନ୍ତି, ଆଲୋଚନା କରିବା। ସାର୍, ଦେଖିବେ ଯୋଉ ହାତୀ ଯୋଉ ମୃତ୍ୟୁବରଣ କରିଛି, କଣ ହେଇଛି ଘଟଣା, ପ୍ରାଥମିକ ତଦନ୍ତର କିଛି ଜଣାପଡୁଛି?
ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ ଏଇଟା ଧାନ ଖାଇବାକୁ ଆସିଥିଲା, ତାପରେ ସମଥିଙ୍ଗ କିଏ ଗୋଟେ କିଛି ଇଞ୍ଜୁରି କରିଛି, ଏଇଟା ପ୍ରାଥମିକ ଜଣାପଡୁଛି। କାରଣ ଏଇଠି କୌଣସି ଇଲେକ୍ଟ୍ରୋକ୍ୟୁସନ ଅନ୍ୟାନ୍ୟ କିଛି ଚାନ୍ସ ନାହିଁ। ବାକି ଆମ ପୋଷ୍ଟମର୍ଟମରେ ଜଣାପଡ଼ିବ ଆଉ କାଳେ ଡିଜିଜ୍ କି ଅନ୍ୟ କିଛି ହେଇଛି କି କ'ଣ ହେଇଛି, ସେଟା ପୁରା ଆମର ଜଣାପଡ଼ିବ।
ଆଜ୍ଞା, ଯଦି ଦେଖିବେ ଗ୍ରାମବାସୀ ଯଦି ଯୋଉ ଧାନ ଯୋଉ ଚାଷ କରୁଛନ୍ତି, କିଛି ବିଷ ଖାଦ୍ୟ ବା ଏମିତି କିଛି କରିଥିବାର କିଛି ଅନୁମାନ କରାଯାଉଛି?
ବିଷ ଖାଦ୍ୟ ଭଳିଆ ଲାଗୁନି, କିନ୍ତୁ କୌଣସି ପ୍ରକାର ତାକୁ ଗୋଟେ ଇଞ୍ଜୁରି ହେଇଛି। ତେଣୁ ସେଇଟା ଆମେ ପୋଷ୍ଟମର୍ଟମରୁ ଏବେ ଜଣାପଡ଼ିବ। ଆମ ସହିତ ପୋଷ୍ଟ ଭିଏସ୍ ବି ଅଛନ୍ତି, ଗୁରୁଣ୍ଡି ଆସି ପହଞ୍ଚିଲେ। ଆଇଆଇସି ବି ଆମର ଚାନ୍ଦି ପୋଷ୍ଟରେ ଅଛନ୍ତି, ଆମର ଡିଏଫ୍ଓ, ସବୁ ଷ୍ଟାଫ୍ ଅନରାରୀ ୱାଇଲ୍ଡ ଲାଇଫ୍ ଅଛନ୍ତି। ସେଟା ବର୍ତ୍ତମାନ ସମସ୍ତଙ୍କ ପ୍ରେଜେନ୍ସରେ ପୋଷ୍ଟମର୍ଟମ କଲେ ଜଣାପଡ଼ିବ।
ସ୍ଥାନୀୟ ଲୋକେ କହୁଛନ୍ତି ଯେ ଇଲେକ୍ଟ୍ରିଫିକେସନ ପାଇଁ ମୃତ୍ୟୁ।
ଚାନ୍ସ ନାହିଁ, ଚାନ୍ସ ନାହିଁ।
ଦନ୍ତା ହାତୀର ବୟସ କେତେ, କଣ କିଛି ଜଣା ପଡୁଛି, ଆପଣ ଅନୁମାନ କରୁଛନ୍ତି?
ବର୍ତ୍ତମାନ ତ ଭିଏସ୍ ଆସିଲେ ସେ କହିବେ, କିନ୍ତୁ ତଥାପି ଯାହା ଅନୁମାନ କରୁଛି ପ୍ରାୟ 40 ବର୍ଷ ହବ।
ବାକି ଯୋଉ ହାତୀ ରହିଲେ ସେମାନେ ମଧ୍ୟ ଏବେ ଆକ୍ରମକ ହିସାବରେ, ଯେହେତୁ ତାଙ୍କ ସାଥୀ ଗୋଟେ ମୃତ୍ୟୁବରଣ କରିଛି, ତେଣୁକରି ଅନ୍ୟ ହାତୀମାନେ ମଧ୍ୟ ଆସିପାରନ୍ତି, ଜନବସତି ପଶିପାରନ୍ତି, ଭୟ ମଧ୍ୟ ରହିବ।
ହଁ, ଆପଣଙ୍କର ସେମାନେ କୁଆଡ଼େ ଯିବେ କ'ଣ କରିବେ ତାକୁ ମନିଟରିଂ କରାହଉଛି, କିନ୍ତୁ ସେମାନେ ଯେକୌଣସି ମୁହୂର୍ତ୍ତରେ ବି ଯେକୌଣସି ଜାଗାକୁ ଯାଇପାରନ୍ତି, କାରଣ ସେମାନେ ଇନ୍ ସର୍ଚ୍ଚ ଅଫ୍ ବର୍ତ୍ତମାନ ପ୍ୟାଡି ଯୋଉଗୁଡ଼ାକ ଧାନ ଗୁଡ଼ାକ ମିଲ୍କ ଷ୍ଟେଜ୍ ଆସିଗଲାଣି, ତେଣୁ ସେମାନେ ସେଗୁଡ଼ାକ ଗୁଡ଼ା ଧାନ ଗୁଡ଼ା ଖାଇବା ଯାଉଛନ୍ତି, କାରଣ ଯୋଉଗୁଡ଼ା ଖାଲ ଜମିରେ ସେ ଧାନ ବର୍ତ୍ତମାନ ସୁଦ୍ଧା କିଛି ହେଇନି। ତେଣୁ ଏଇଟା କଣ୍ଟିନ୍ୟୁ ବର୍ତ୍ତମାନ ଶୀତ ଦିନର ଏଇଟା ଷ୍ଟାର୍ଟ ହେଲା।
ନିଶ୍ଚିତ ଭାବେ ଆପଣ ଆରସିସି ରାଉରକେଲା ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ। ଏବଂ ଯୋଉ ବାଙ୍କି ରେଞ୍ଜ ଦେଖିବା ପାଇଁ ଚାହିଁବି, ଯୋଉ ସ୍ଥାନୀୟ ଯୋଉ ଲୋକେ ରହିଛନ୍ତି, ଯେହେତୁ ସମସ୍ତେ ଗରିବ ଆଦିବାସୀ ଯୋଉ ଲୋକମାନେ ରହିଲେ, ସେମାନେ ମଧ୍ୟ ହାତୀ ଯେହେତୁ ମୃତ୍ୟୁ ହୋଇଛି, ତେଣୁକରି ସମସ୍ତେ ଦେଖିବା ପାଇଁ ମଧ୍ୟ ଆସିଛନ୍ତି ଏବଂ ସମସ୍ତଙ୍କୁ ବନ ବିଭାଗ ପକ୍ଷରୁ ଯୋଉ ତାଙ୍କୁ ବାରଣ କରାଯାଇଛି, କେହି ବି ନିକଟକୁ ଆସିବେ ନାହିଁ, କେହି ଯୋଉ ପୋଷ୍ଟମର୍ଟମ ଚାଲିଛି, ଯୋଉ ପ୍ରକ୍ରିୟା ଚାଲେ, ଏ ପ୍ରକ୍ରିୟା ମଧ୍ୟରେ କେହି ଯେମିତି ଡିଷ୍ଟର୍ବ କରିବେ ନାହିଁ। ଯୋଉ କାଲି ରାତିରେ ଯୋଉ କୁହାଯାଉଛି ବା ଭୋରରୁ ଯୋଉ ଏଭଳି ଇନସିଡେଣ୍ଟ ଯୋଉ ହେଇଛି, ସେଥିପାଇଁ କିଭଳି ଭାବରେ ଏବଂ କାହିଁକି ମୃତ୍ୟୁବରଣ କରିଛି, ଏ ନେଇକି ପୋଷ୍ଟମର୍ଟମ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ତମାମ ଦିଗକୁ ନେଇକି ବନ ବିଭାଗ, ପୋଲିସ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି ଏହା ତ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ଜଣାପଡ଼ିବ, କିନ୍ତୁ ନିଶ୍ଚିତ ରୂପରେ ଏହା ଚିନ୍ତା ବଢ଼େଇଛି। ଏବଂ ମଧ୍ୟ। ସାର୍, କ'ଣ କହିବା ପାଇଁ ଯିବେ, ଆପଣ ମଧ୍ୟ ୱାଇଲ୍ଡ ଲାଇଫରେ ବହୁତ ଦିନ ଧରି କାମ କରୁଛନ୍ତି, କ'ଣ ହୋଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି ଦନ୍ତା ହାତୀ ପ୍ରତ୍ୟେକ
କିଛି ତାର ଚାଲିଛି, ଭିଏସ୍ଏସ୍ ଇଏ ନ କଲା ପର୍ଯ୍ୟନ୍ତ କିଛି କୁହାଯାଇ ପାରିବ ନାହିଁ। ଇନଭେଷ୍ଟିଗେସନ ଚାଲିଛି।
ହାତୀଙ୍କର ଯଦି ଦେଖିବେ, ପୁରା ରାଜ୍ୟରେ ହାତୀଙ୍କର ମାନେ ପ୍ରତ୍ୟେକ ଦିନ କିଛି ନା କିଛି ଆକ୍ସିଡେଣ୍ଟ ହେଉଛି, ମାନେ ମୃତ୍ୟୁ ମଧ୍ୟ ହେଉଛି ହାତୀର, ଏଇଟା ଆମ ପାଇଁ ଚିନ୍ତାଜନକ।
ହଁ, ଚିନ୍ତାଜନକ ନିଶ୍ଚୟ, କିନ୍ତୁ କଣ ପାଇଁ ଏଠି ପାର୍ଟିକୁଲାରଲି ଏଠି ଗୋଟେ ବେଶୀ ହାତୀ ଅଛନ୍ତି ଆଉ 15 ଜଣ ହାତୀ ଗୋଟେ ପଲରେ ବୁଲୁଛନ୍ତି ଏଠି, ଏଇଟା କଣ ପାଇଁ ହେଇଛି ଇନଭେଷ୍ଟିଗେସନ ଚାଲୁଛି, ହେଲେ ଜଣା ପଡିଯିବ।
କିନ୍ତୁ ନିଶ୍ଚିତ ରୂପରେ ଏହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ଯେ ହାତୀ ମୃତ୍ୟୁ ଦିନକୁ ଦିନ ବଢି ଚାଲିଛି, ହାତୀ ମୃତ୍ୟୁକୁ କିପରି ରୋକାଯାଇ ପାରିବ। ବାଙ୍କି ରେଞ୍ଜରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ,